ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଚାଟିକଣା ପଞ୍ଚାୟତ ସ୍ଥିତ ନଳିନୀ ବିଦ୍ୟା ମନ୍ଦିରରେ ଶତାଧିକ ଛାତ୍ରୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 40ରୁ ଉର୍ଦ୍ଧ୍ୱ ଛାତ୍ରୀ ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ 50ରୁ 60 ଛାତ୍ରୀଙ୍କୁ ନଳିନୀ ବିଦ୍ୟା ମନ୍ଦିର ପରିସରରେ ଚିକିତ୍ସା ଚାଲିଛି। ସେଥିମଧ୍ୟରୁ 6 ଜଣ ଛାତ୍ରୀ ଗୁରୁତର ଅବସ୍ଥାରେ ରହିଛନ୍ତି। ଏହି ଗୁରୁତର ଛାତ୍ରୀମାନଙ୍କ ମଧ୍ୟରୁ ଜଣେ ଛାତ୍ରୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ମୃତ ଛାତ୍ରୀଙ୍କର ଘର ଭାତପୁର ପଞ୍ଚାୟତ କନଡ଼ି ଗ୍ରାମରେ ବୋଲି ଜଣାପଡ଼ିଛି। ସେ ନଳିନୀ ବିଦ୍ୟା ମନ୍ଦିରରେ ଚତୁର୍ଥ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡକ୍ଟର ଟିମ୍ ପହଞ୍ଚି ସ୍ଥିତି ଯାଞ୍ଚ କରୁଛି।
ତାକୁ ଅଟୋ ଡାକି ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ପରେ ସେମାନେ ସେଠି ସାଲାଇନ୍ ଲାଗିଲା। ଆମର ୱାର୍ଡ଼େନ୍ ଯାଇଥିଲେ, ଟିଚର୍ ଜଣେ ଆଉ ଜଣେ କୁକ୍ ଯାଇଥିଲେ ସାଙ୍ଗରେ। ତାଙ୍କୁ ଟ୍ରିଟମେଣ୍ଟ କଲା ପରେ ନେଇ ଆସିଲେ ସ୍କୁଲକୁ। ଡକ୍ଟର କହିଲେ କିଛି ଅସୁବିଧା ନାହିଁ, ନିଅନ୍ତୁ। ଆଉ ମେଡ଼ିସିନ ଲେଖିଦେଲେ। ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିକିରି ଧରିକିରି ଆସିଲେ। ଆସି ଏଠି ଆସିଲା ବେଳକୁ ତାର ବାପା ଥିଲା। ଆସିଲା। ଆସିଲା ପରେ କହିଲା, ମୁଁ ନେବି ଦିଦି ଘରକୁ। ମୁଁ କହିଲି, କ'ଣ ପାଇଁ? ଏବେ ତ
ଆଜ୍ଞା, ଡେଡ୍ ବଡି ନେଲେ ନା ପିଲା ସୁସ୍ଥ ଥିବା ଅବସ୍ଥାରେ?
ନାଇଁ। ପିଲା ନେଲେ। ପିଲା ସୁସ୍ଥ ଥିଲା, ପିଲା ସୁସ୍ଥ ଥିଲା। କଥାବାର୍ତ୍ତା ବସିଲା ଏଠି। ମୁଁ କହିଲି, କ'ଣ ଭଲ ଲାଗୁଛି କି ଲଗ୍ନା? କିଛି କହିଲାନି। ମୁଁ କହିଲି, ଭଲ ଲାଗୁଛି ନା ନାଇଁ କହ। ସେ କହିଲା, ହଁ, ଭଲ ଲାଗୁଛି। ତାପରେ ତାର ମା ତାର ଡ୍ରେସ୍ ପଟା, ମୁଁ କହିଲି ଝାଡ଼ା ହେଇଥିଲା ତାର ଗୋଟେ ଡ୍ରେସ୍ ତା ନେଇ ଆସିବ। ଯାଇ ଆଣିଲା। ତାପରେ ତା ପିଲାକୁ କହିଲା, ମୁଁ ନେବି। ମୁଁ କହିଲି, ନା, କାହିଁ ନେବାରେ, କାହିଁକି ନେବ, କ'ଣ ପାଇଁ? ମେଡ଼ିକାଲକୁ ତ ଆସିছে, ଡକ୍ଟର ତ କହିଛନ୍ତି ଭଲ ଅଛି, କିଛି ଅସୁବିଧା ନାହିଁ, କ'ଣ ପାଇଁ ନେବ? ନା, ନାଇଁ ଦିଦି, ମୋ ପିଲାକୁ ମୁଁ ନେବି।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।